Guys, welcome back to my YouTube channel. I hope you guys all are doing well. ତ ଆଜି ମୁଁ ଯାଉଛି ଏବେ ବାଲିଯାତ୍ରା। ବହୁତ ଲେଟ୍ ହେଇଗଲାଣି। ଭାବିଥିଲି ଆଜି ଆମ ମାମୁନିକୁ ନେଇକି ଯିବି ବୋଲି, ବଟ୍ ଯେହେତୁ ଏତେ ଲେଟ୍ ହେଇଗଲାଣି ତ ସେଥିପାଇଁ ତାକୁ ଆଣିଲିନି, କାହିଁକିନା ତା ଫାଇନାଲି ଆସିକି ପହଞ୍ଚିଗଲି କଟକ ବାଲିଯାତ୍ରା ପାଖାପାଖି। ସେଇ ରୁଟ୍ରେ ଯାଉଛି, ପ୍ରବଳ ଭିଡ଼, ମୋତେ ଡର ଲାଗୁଛି ପହଞ୍ଚାଏ। ଭିଡ଼, ବାପରେ ବାପ! ମୁଁ ଜଣେ ନୂଆ ଗେଷ୍ଟକୁ ମୋର ହଜେଇ ଦେଇଛି, ତାକୁ ଖୋଜୁଛି। ଆଉ ଭିତରକୁ ଯାଏ, ଦେଖେ ସେ କେଉଁଠି ଅଛି। ତାକୁ ଖୋଜି ସାରେ ଗେଟ୍ ପାଖକୁ ଯାଇକି। ଫାଇନାଲି ଆସି ପହଞ୍ଚିଛି ବାଲିଯାତ୍ରା। ଆଜି ଏତେ ଭିଡ଼, ବହୁତ ଲେଟ୍ରେ ଆସିଛି, ଭିଡ଼ ପ୍ରବଳ। ମୁଁ ଦେଖ ପାର୍କିଂର ଏଇ ଅବସ୍ଥା ଏବେ। ଚାଲ ଭିତରକୁ ଯିବା। ଏଠି ସବୁ ଷ୍ଟାର୍ଟ ହେଇଗଲା। ଏପଟେ ଦୋଳି। ମୁଁ ଆକ୍ଚୁଆଲି ଯେଉଁ କେଉଁ ପଟେ, ସେକେଣ୍ଡ ପଟେ, ମାନେ ତାର ବ୍ୟାକ୍ ସାଇଡ଼୍ ପଟେ ହିଁ ଆସିଛି। ଆଉ ଏ ଭିଡ଼, ବାପରେ, ବାହାର କଥା ତ କହିହେଉନି ନା କ'ଣ। ଛୋଟ ଛୋଟ ଛୁଆ ସବୁ ଯାଉଛନ୍ତି। ଏଠୁ ଷ୍ଟାର୍ଟ ହେଇଗଲା ମୋର ଖାଇବା। ଷ୍ଟାର୍ଟିଂରୁ ଫାଷ୍ଟ ଆସିଗଲା ମୋର ଝାଲମୁଢ଼ି। ଆକୁ ଖାଇ ଖାଇ ମୁଁ ଏ ଭିତରକୁ ଯିବି। ବାବାରେ, ଭିଡ଼ ଦେଖିକି। ଚାଲ, ଆଗ ମୁଁ ଖାଇସାରେ। ଏଠି ବିଭିନ୍ନ ପ୍ରକାର ଭେରାଇଟି ମିଠା ପାନ, ଏପଟେ ସବୁ ଫାଷ୍ଟଫୁଡ, ଦୋଳି ଦୋଳି ଦୋଳି, ଖାଇବା ଦୋଳି ଦୋଳି, ସବୁ ଏଇଆ ହିଁ ଚାଲିଛି। ଏଇଆ ତ ଆଉ। ତା ଭିତରେ ଖୋଜି ଖୋଜି ପଳେଇ ଆସିଲି ଯୋଉଠି ମସଲା ବିକ୍ରି ହେଉଛି। ଚାଲ, ତା ଭିତରକୁ ଟିକେ ଏଣ୍ଟ୍ରି କରିବା। ତ ଏବେ ଯିବା, କ'ଣ କ'ଣ ମସଲା ଅଛି ଦେଖିବା। ଏ ମମ୍ମି, ମୁଁ ନା ପଡ଼ି ଯାଇଥାନ୍ତି। ପୁରା କାଠରେ ତିଆରି ହେଇଛି। ଏବେ ମସଲା ଦେଖିବା କ'ଣ କ'ଣ ଅଛି। ମସଲା ମାନେ ବିଭିନ୍ନ ପ୍ରକାର ମସଲା, ସେ ଗୋଟେରେ ଗୋଟିଏ ଫ୍ରି, ଏମିତି ସବୁଠି ଥାଏ। ତ ସେମିତି ହିଁ ପକେଇଛନ୍ତି। ବଢ଼ିଆ ବଢ଼ିଆ ବେଡ଼ସିଟ୍ ଦେଖିଲୁ। ବଢ଼ିଆ ବଢ଼ିଆ ବେଡ଼ସିଟ୍ ଦେଖିଲୁ। ଏଠି ପ୍ରିୟାର ମୋର ପୁରା ଗରମରେ ପୁରା ଭିଜି ଗଲୁଣି। ମୁଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ବାହାର କରି ପୁରା ଛିଡ଼ା ହେଇଯାଇଛି, କାହିଁକି ତ ମୁଁ ଆଣିବିନି। ଆଉ ଚାଲ, ଆମେ କ'ଣ କିଣାକିଣି କରିଦେବୁ। ଆଜି ବୁଲି ବୁଲି ପୁରା ଥକା ଲାଗିଲାଣି। ଆମେ ଦୁଇ ଜଣ ଏଇପଟେ ଟିକେ ହାଇ କର, ହାଇ। ଆଉ ଏପଟେ ଦୋଳି, ସେ ମନା କରୁଛି ଦୋଳିରେ ବସିବନି। ମୋତେ ଟିକେ ଭଲ ଲାଗିଛି, ସେ ତ ବସିବନି, ମୋର ବି ଆଉ ଇଚ୍ଛା ହେଉନି। ଆଜି ଆମେ ବହୁତ ସାରା ବୁଲିବୁ, ବଢ଼ିଆ ସେ ମଜା କରିବୁ। ଆସୁ ଆସୁ କିନ୍ତୁ ହଜା ହଜି ହେଇଗଲୁ। ମୁଁ ତାକୁ ପୁରା ଖୋଜି ପକଉଛି, କୁଆଡ଼େ ଗଲା, କୁଆଡ଼େ ଗଲା, ବଟ୍ ଫାଇନାଲି ମୁଁ ତାକୁ ପାଇଗଲି ଏଣ୍ଡ ଖୁସି ଲାଗୁଛି। ଏବେ ଆମେ ଯାଉଛୁ। ଆଗରେ ଅଲରେଡ଼ି କିଣାକିଣି ଷ୍ଟାର୍ଟ ହେଇଗଲାଣି, ବେଡ଼ସିଟ୍ ସବୁ କିଣି ସାରିଲୁଣି। ଆଉ ଦେଖୁଛୁ ଆଗରେ କ'ଣ କ'ଣ କିଣିବୁ। ଆଉ ଏପଟେ ଠୁଙ୍କାପୁରୀ ବି ପ୍ରବଳ ଭିଡ଼। ତାପରେ ମୋ ଫୋନ୍ କିଏ ନେଇଯିବ, ମୁଁ ଆଗ ଯାଏ, ଆଗେ କ'ଣ କିଣି ପକାଇ। ଆଉ ଏଇଟା ବି ମୋତେ ଭଲ ଲାଗୁଛି। ଏଥିରେ କେତେ ଇୟରିଂ ଦେଖାଯାଉଛି, କୋଉଟା ନେବି। ଏଠି ଏଗୁଡ଼ା ଦେଖିଦେଲୁ। ଏ ଦିଟା କେତେ? ଦିଟାକୁ 150। ଇଏ ବି ସେଇ ସେମ୍ ଟୁ ସେମ୍।
ଅଧିକା ଟିକେ ଦେଇଥାନ୍ତ, ଧୂଆଁ ବାହାରୁନି କିଛି ନାହିଁ।
ଏଇଟା ପାଖାପାଖି ହେଇଗଲି। ଓହୋ, ଭିଡ଼ ଏତେ ଯେ କହିବାକୁ ନ ସରେ। ୱାଓ ବାବା! ସେଇ ଧୂଆଁବାଲା ବିସ୍କୁଟ ଯେଉଁଟା ମୁଁ ଖୋଜି ଖୋଜି ଆରଥର ଆସିଥିଲି, ମୋର ବି ନେଇ ଆସିଲି। 50 ଟଙ୍କା ଗୋଟେ। ଆଜି ବାଲିଯାତ୍ରା ଏତେ ଭିଡ଼, ଆଉ ଭିଡ଼ ଭିତରେ ମୋତେ ଲାଗେ ମୁଁ ଦୁଇଥର ହଜିଗଲିଣି। ହଜି ହଜି ବି ଚାଲିଛି ବୁଲା, ବଢ଼ିଆ ଲାଗୁଛି। ଏଇଟା କ'ଣ ଛୋଟ ଅଛି। କୂଳେ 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 ବୁଲି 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 ଏପଟକୁ ଆସିଗଲି, ସେ ଯେଉଁ ଆକ୍ୱାରିୟମ୍ ପାଖକୁ, ଯେଉଁଠି ଆକ୍ୱାରିୟମରେ ଏତେ ସୁନ୍ଦର ଏଥରକ ନୂଆ ଗୋଟେ ଇନୋଭେଟ୍ ଆଇଡ଼ିଆରେ ଭଲ ମାନେ ତିଆରି ହେଇଛି। ସେଇଠି ଗୋଟେ ଯିବି, ସେଠି ଟିକେ ଭିଡ଼ିଓ କରିବା ପାଇଁ ଭାରି ଇଚ୍ଛା। ଝାଳ ନାଳରେ ପୁରା ଅବସ୍ଥା ମୋର ଖରାପ ହେଇଗଲାଣି। ଆଉ ଏପଟେ ଟିକେ ଭିଡ଼ କମ୍, ସେପଟେ ପ୍ରବଳ ଭିଡ଼, ଯେମିତି ଆପଣ ଦେଖିଛନ୍ତି। ଏପଟେ ଟିକେ ଭିଡ଼ କମିଛି, ସେପଟେ ଯିବା। କୁଆଡ଼େ ଯିବା? ଆଉ ଏଠି ଠାକୁରଙ୍କ ପାଇଁ ମହୋତ୍ସବ ଯେଉଁ କ'ଣ ମହାଯଜ୍ଞ ପାଇଁ ଏଠି ହେଇଛି। ଚାଲ ଭିତରକୁ ଯିବା। ବହୁତ ସୁନ୍ଦର ବି ସଜା ହେଇଛି, କେତେ ସୁନ୍ଦର ସଜେଇଛନ୍ତି ଏଠି। ବଢ଼ିଆ ହେଇଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି ପୁରା। ଲେଖା ହେଇଛି କର୍ମଫଳ ତ୍ୟାଗ ନାମ ଅଭିମାନ ନାହିଁ ଅହଙ୍କାର। କେତେ ସୁନ୍ଦର ଜିନିଷ, ମାନେ ଏତେ ଗହଳି ଭିତରେ ଏଠି ପୁରା ପିସ୍ ଲାଗୁଛି, ବହୁତ ହି ବଢ଼ିଆ। ଫଟୋ ବି ବହୁତ ଜଣ ଉଠାଉଛନ୍ତି, ଠାକୁରଙ୍କ ପାଇଁ ପୂଜା ବି ବହୁତ ଜଣ କରୁଛନ୍ତି। ବାବାମାନେ ଅଛନ୍ତି, ହାତ ଫାତ ଦେଖାଉଛନ୍ତି, ମୁଁ ଦେଖେଇବିନି। ନନଭେଜ୍ ଆଉ ଏଠି ଭେଜ୍। ପ୍ରବଳ ଦୋଳି, ପ୍ରବଳ ଫୁଡ୍ ଷ୍ଟଲ୍, ଖାଇବ ଯେତିକି ସେତିକି ଖେଳିବ। ତାହେଲେ ଏଇଠି ପୁଣି ଆହୁରି ଦୋଳି।
ହେ ଗାଇସ୍, 150 ଟଙ୍କା ଦେଇକି 150ରେ ଅଣ୍ଡର ୱାଟର ଆକ୍ୱାରିୟମ୍ ଦେଖିଲି। ତା ଭିତରେ ବଢ଼ିଆ ସେ ଏନ୍ଜୟ କଲା। ଅଣ୍ଡର ୱାଟର ଫିସ୍
ପ୍ରବଳ ଭିଡ଼ ତା ଭିତରକୁ ଯିବା ପାଇଁ।
ଭିଡ଼ ଥିଲା। ଆପଣ ନିଜେ ଦେଖନ୍ତୁ ଆଉ ଜାଣିଯିବେ କେତେ ଭିଡ଼ ଥିଲା। ବହୁତ ଭଲ ହେଇଥିଲା, ବଟ୍ ପ୍ରାଇସ୍ ବହୁତ ଅଧିକା ଥିଲା।
ମୁଁ ଆସିକି ପହଞ୍ଚିଲି। ବାବାରେ, ଏଠିକି ଆସିବା କି ଭିଡ଼!
ଏଠି ଲାଇନ୍ କିଛି ନାହିଁ ଆଜ୍ଞା, ଏଠି ଆସନ୍ତୁ।
କରିକି ଏସି ବି ଏଇପଟେ ସାଇଡ଼୍ରେ, ଏଇଠି ଏସି ବେଶୀ କରିଦେଇଛନ୍ତି ଅନ୍ଧାର ଅନ୍ଧାର କରିକି। ଆଉ ଏଇଠି ସବୁ ମାଛ, ମୋ ପଛରେ ମାଛ, ଉପରେ ମାଛ। ଓହୋ ହୋ, ବହୁତ ହି ସୁନ୍ଦର ଲାଗୁଛି। ୱାଓ, ଆକ୍ଚୁଆଲି ଭଲ କରିଛନ୍ତି। ଦେଖିବି ପ୍ରବଳ। ଏଇଠି ଛୋଟ ମାଛ, ଏଇଠି ବଡ଼ ମାଛ। ୱାଓ, ମସ୍ତ ହେଇଛି। ମାନେ ଏଇଠି ଗୋଟେ ଜାଗାରେ ମାଛ ସବୁ ତ ପୁରା ରହିଯାଇଛି। Oh my God, oh my God! ଚାଲ, ଗୋଟେ ପ୍ରକାର ମାଛ, ଭେରାଇଟି ଟାଇପ୍ସ ଅଫ୍ ମାଛ ଲାଗୁଛି। ଏମିତି ମାଛ ଗୁଡ଼ା ପୁରା ପାଖରେ ପାଖରେ ଅଛନ୍ତି। ଏଇଟା ସତରେ ମାଛ ନା ଲାଖିକି ଶୋଇଛି? ନା, ଏଇଟା ମାଛ ନୁହେଁ ବୋଧେ।
ଏଇଟା କ୍ରୋକୋଡାଇଲ ଫିସ୍।
ଓ, ସେ ଶୋଇଯାଇଛି।
ନାଇଁ, ସେ ଫିଡର।
ଓହୋ ହୋ ହୋ।
ମଇଳା ସବୁ ଖାଇଦେବ।
ଇହି।
ସେ ଯିବନି, ଉଠିବନି ସେ।
Crocodile fish. ଚାଲ। ଓ ମାଇ ଗଡ୍, ମୁଁ ନା ଏଠି ହାତୀ ଦେଖିଲି। ବାପରେ, ବାଲିଯାତ୍ରାରେ କେତେ ବଡ଼ ହାତୀ! ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ନୁହେଁ, ପ୍ରବଳ ହାତୀ। ଓ ବାବାରେ ବାବାରେ, ହାତୀର ଶୁଣ୍ଢ ଟଚ୍। ଏଇଟା ତିଆରି ହେଇଛି, ସୁନ୍ଦର ହେଇଛି କି ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ। ଓହୋ, ବହୁତ ହି ସୁନ୍ଦର କରିଛନ୍ତି। ବ୍ରହ୍ମା ବି ଅଛନ୍ତି, ନାଭିରୁ ବାହାରିଛନ୍ତି। ୱାଓ, ଏଇଟା ସିରିୟସଲି ବହୁତ ହି ବଢ଼ିଆ ହେଇଛି। ଏଇଟା ମନ ନେଇଗଲା ୟାର ସତରେ। ବାଲିଯାତ୍ରା ଏଇ ଜିନିଷଟା ବହୁତ ହି ସୁନ୍ଦର ହେଇଛି। ଭଗବାନ ବିଷ୍ଣୁଙ୍କର ଯେଉଁ ଅନନ୍ତ ଶୟନ ଇଏରେ ପୁରା କରିଛନ୍ତି। ଲକ୍ଷ୍ମୀ ବସିନାହାନ୍ତି ମେ ବି। ଏଇଟା ବଢ଼ିଆ ହେଇଛି। ସେପଟେ ବୁଲି ସାରିକି ଏପଟେ ଓରମାସର ଯେଉଁ ଗଭର୍ଣ୍ଣମେଣ୍ଟର ସବୁ ପଡ଼ିଛି, ଏପଟେ ସାଇଡ଼କି ଆସିସାରେ। ଏପଟେ ବି ବହୁତ ସୁନ୍ଦର ଯେ ପ୍ରାଇସ୍ ନା ବହୁତ ହେଭି ଆଉ ବହୁତ ସୁନ୍ଦର ସଜା ହେଇଛି। ସବୁଆଡ଼େ ବୁଲାବୁଲି କରିସାରିଲୁଣି। ଚାଲ ଏବେ ଯିବା, ଆଉ ଟାଇମ୍ ହେଇଗଲାଣି ଆମକୁ। ବୁଲି ହେଇଗଲା, କିଣାକିଣି ବି ହେଇଯାଇଛି। ଯାହା ସବୁ କିଣାକିଣି ହେଇଛି ଗଲେ ତ ରୁମ୍ରେ ସବୁ ଦେଖେଇବି ନା କ'ଣ। ପ୍ରବଳ ଜିନିଷ ଆହୁରି ଭଲ ଲାଗୁଛି, କିନ୍ତୁ ମାନେ ବହୁତ ପ୍ରାଇସ୍, ବହୁତ ହେଭି ପ୍ରାଇସ୍ ସବୁ ଜିନିଷ ଆଉ ପ୍ରବଳ ଗହଳି। ବାପରେ ବାପରେ, କେତେବେଳେ କିଏ ଫୋନ୍ ଛଡ଼େଇକି ନେଇଯିବ। ଆଉ କିଛି ଆଣିପାରିଲିନି। ଏଇଟା କ'ଣ ଆଣିଛି, ଚୁଡ଼ି କ'ଣ ଅଳ୍ପ ଟିକେ ଆଣିଛି। ମୋ ମନ ଟିକେ ଦୁଃଖ ହେଇଗଲା, ମୋର ଆଉ କିଛି ଆଣିବାର ଥିଲା କ'ଣ, ମୁଁ କିଛି ଆଣିପାରିଲିନି। ଛାଡ଼, ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ବହୁତ ଲେଟ୍ରେ ଆସିଥିଲି, ତ ସେଥିପାଇଁ। ଚାଲ ଏବେ ଯିବା ହାରି, ବୁଲାବୁଲି ସରିଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୁଁ ଯାଇକି ପହଞ୍ଚିଯାଏ, ବାକି ଅପଡ଼େଟ୍ ଦେବି କ'ଣ କ'ଣ ଲାଗିଲା, କେମିତି ଲାଗିଲା, କ'ଣ ନାହିଁ। ତ ବାଲିଯାତ୍ରା ବୁଲାବୁଲି କରିକି ଆମେ କେତେ ସାରା ସବୁ ଜିନିଷ ନେଇଯାଇଛୁ। ଫାଷ୍ଟ ଦେଖାଉଛି, ଏଇଟା ଗୋଟେ ମାନେ ଷ୍ଟାଇଲିଶ ଗୋଟେ ଭଲ ହ୍ୟାଣ୍ଡଲୁମ୍ସ ବାଲା ଗୋଟେ ଚପଲ। ଏଇଟା ସବୁ ଭଲ ତିଆରି ହେଇଛି। ମୋତେ ଏଇଟା ଭଲ ଲାଗିଲା। ଏଇଟା କିନ୍ତୁ ମୋ ପାଇଁ ନୁହେଁ, ଏଇଟା ପ୍ରିୟା ପାଇଁ। ସିଏ ଏଇଟା ଆଣିଲା, କହିଲା, ମୁଁ କହିଲି ଏଇଟା ନେ, ସବୁବେଳେ ସେଇ ଶ୍ରୀଲେଦର କିନ୍ତୁ ଭଲ ଲାଗୁଛି, କିନ୍ତୁ ବହୁତ ବଢ଼ିଆ। ୟାର ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଥିଲା। ଓ ମାଇ ଗଡ୍, ଆମେ କେତେ ସେ ମୋତେ ଗୋଟେ ଗୋଟେ ସବୁ ବସିକି ଏପଟ ପାର୍ସଲ ଦେଉଛି। ଦେଖିଲ, ତମର ଏତେ ଭଲ ଭଲ ଅଛି କ'ଣ ହେ ଜାଗା, ମୋତେ ମାଗୁଛ।
ମୋର କେତେ ଜାଗା? ମୁଁ ତମ ଜାଗା ତମକୁ ଦେଇଦେବି, ତମେ ଆଉ ମୋ ଘରେ ନେଇକି ଦବ, ଟେନସନ ହବ।
ଆମେ ମାଜିବୁ। ଓ, ଏମିତି କଥା। ମୁଁ ତ ଏଇଠି ଥୋଇ ଦଉଛି। ମୁଁ ଜିନିଷ ଦଉଛି କି? ମୁଁ ତ ସେଇଠି ଥୋଇ ଦଉଛି।
କାଲି ବା ମଟର।
ଏଇଟା ଗୋଟେ ଇୟରିଂ।
ମୁଁ କହିଲି ମଟରଟା ନେଇକି
ଏଇଟା ମୋତେ ପଡ଼ିଥିଲା, ଏଇଟା ପ୍ରିୟାର, ଏଇଟା ତାର 30 ଟଙ୍କା।
ଏଇଟା କରିକି ଭିଡ଼ିଓ କରୁଛ?
ଆଉ ଏଇଟା ଗୋଟେ, ହଁ ବା, ଏଇଟା ଗୋଟେ ତାର ଗୋଟେ ନେକଲେସ୍ ଏଇଟା ଆସିଲା।
ପ୍ରିୟା ପଳେଇ।
ଏଇଟା ବି ସେଇ, ଏଇଟା ହେଉଛି 50 ରୁପିଜ୍। ଆଉ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଏଇଟା ଗୋଟେ ଡବା ଆସିଲା ଏଇଥିରୁ ତାର ଗୋଟେ, ଆଉ ଗୋଟେ ଏଇଥିରୁ ମୋର ଗୋଟେ, ଦୁଇଟା ଦୁଇଟା 30 30ରେ। ତାର ଗୋଲ ବାଲା, ମୋର ଲମ୍ବା ବାଲା। ମୋର ଏଇଟା ଗୋଟେ ଆସିଲା, ଏଇଟା ବି 50 ରୁପିଜ୍। ମୋତେ ଏଇଟା ତ ମୋ ପାଇଁ ଆଣିଲି, ତାର ଗୋଟେ ଆଗକୁ ଗୋଟେ ତାର। ଆକ୍ଚୁଆଲି ଏଇଟା ସେ ଏଇ କଲର୍ଟା ଏଇଥିପାଇଁ ଆଣିଲା କି ତାର ମ୍ୟାଚ୍ ହେବ ତା ଡ୍ରେସ୍କୁ। ଆଉ ଆସିଲା, ସେ ବସିକି ଦେଖୁଛି ମୁଁ କ'ଣ କ'ଣ ଦେଖାଉଛି। ଏଇଥିରୁ ଦୁଇଟା ଆଣିଲେ, ଏଇଟା ପୁରା ଭାଲୁ ପରି ହେଇଛି। ଏଇଥିରୁ ଦୁଇଟା, ମୋର ଗୋଟେ, ତାର ଗୋଟେ। ଏଇଠି ଗୋଟେ ଭାବି ପୁଣି ଭାବେ ମିଛ କଥା ନା। ମୋର ଗୋଟେ, ତାର ଗୋଟେ, ଦୁଇଟା। ଆଉ ୟାର ଅଲଗା କିଛି କଲର୍ ନଥିଲା। ଏଇଟା ବି 100 ଟଙ୍କାର ଆମକୁ ପଡ଼ିଗଲା। ଭଲ ଲାଗୁଛି। ମୁଁ ବି କାହାକୁ ଲାଗୁଥାଇପାରେ କି 100 ଟଙ୍କା ଅଧିକ ହେଇଗଲା, ବଟ୍ ଭଲ ହେଇଛି। ଏଇଠି ଦୁଇଟା ଚାରିଟା ଏଇଥିରୁ ଦେଇଦେଇଛି, ବଟ୍ ଆମକୁ ତ ଭଲ ଲାଗୁଛି ନା, ସୁହାଇଲା ପରି ପ୍ରାଇସ୍ ଥିଲା, ଆଣିହେବ। ଆଉ ଗୋଟେ ଭଲ ବେଡ଼ସିଟ୍, ଡବଲ୍ ବେଡ଼ସିଟ୍। ଆଉ ଖୋଲିବିନି, କଲର୍ଟା ଇଏ ହିଁ ଭଲ ଲାଗୁଛି। ଏଇଟା ପ୍ରିୟା ଆଣିଛି, ସିଏ ହଷ୍ଟେଲ ଯେଉଁ ଯିବ ସେଠି ନେବ। ତ ଏତିକି ଜିନିଷ ଆମେ ଆଣିଛୁ। ଆକ୍ଚୁଆଲି ଆମେ ଯେହେତୁ ବାଇକ୍ରେ ଯାଇଥିଲୁ, ଆଉ ବେଶୀ ଜିନିଷ ତ ଆଣି ହେବନି।
ଜଣେ ଚଲେଇବ, ଜଣେ କେତେ ଜିନିଷ ଧରିବ ନା କ'ଣ? ତ ଏଇସବୁ ଜିନିଷ ଏତିକି ଆଣିଛୁ। କେମିତି ଲାଗିଲା ବାଲିଯାତ୍ରାରେ ଏତେ ସବୁ ସପିଂ ହେଇକି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କହିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ, ଆଉ ତ ପ୍ରିୟା ନଥିବେ, ପ୍ରିୟା ଘରକୁ ପଳେଇଥିବେ।
ଆଉ ଶାଢ଼ୀଟା ଦେଖିଲନି।
ଆଉ ଗୋଟେ ଥରେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ବାଲିଯାତ୍ରାର ଭିଡ଼ିଓଟା କେମିତି ଲାଗିଲା ଢେର ସାରା ଭଲ ପାଇବା ଦେଇଦେବେ। ରହିଲି, ଲଟ୍ସ ଅଫ୍ ଲଭ୍।